୪ ଦଫା ଦାବୀନେଇ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଦିବାସୀ ଛାତ୍ରଛାତ୍ରୀମାନେ ନିମ୍ନତର ମୌଳିକ ସୁବିଧା ମଧ୍ୟ ପାଉନଥିବା ଅଭିଯୋଗ ଆଣିଛି ସଂଗଠନ। ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଆଶ୍ରମ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଘଟୁଥିଲେ ମଧ୍ୟ ଅଧିକାରୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଛାତ୍ରାବାସରେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ଛାତ୍ରୀ ନିବାସରେ ନିୟମିତ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଛାତ୍ରୀ ନିବାସରେ ସିସିଟିଭି ଲଗାଇବାକୁ ମଧ୍ୟ ଦାବି କରିଛି ସଂଗଠନ। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଧରମରାଜ ହାଁସଦା, ଜିଲ୍ଲା ସଭାପତି, ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ। ଦେଖନ୍ତୁ, ଆଜି ଆମେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରକ ଡିଡବ୍ଲ୍ୟୁଙ୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଧାରଣାରେ ବସିଛୁ। ଆମର ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଆମର ଧାରଣା ଦେବାର ସବୁ ଉଦ୍ଦେଶ୍ୟ ହେଉଛି, ଯେଉଁ ଆଦିବାସୀ ଛାତ୍ରଛାତ୍ରୀ ନିବାସ ଗୁଡ଼ାରେ ଯେଉଁ ବିଭିନ୍ନ ଅବ୍ୟବସ୍ଥା ଅଛି, ବିଭିନ୍ନ ଅବ୍ୟବସ୍ଥା ଭିତରେ ଚାଲିଛି, ସେ ବିରୁଦ୍ଧରେ ଆଜି ଆମେ ଧାରଣା ଦେଇଛୁ। ପୂର୍ବରୁ ଆମେ 7 ଦିନ ପୂର୍ବରୁ ଆମେ କଲେକ୍ଟରଙ୍କୁ ଦେଖା କରିଥିଲୁ ଏବଂ ଆମେ ସେତେବେଳେ ଚେତାବନୀ ଦେଇଥିଲୁ, ଏହାର ଯଦି କୌଣସି ସୁଧାର ନ ଆସେ, ଆମେ ଡିଡବ୍ଲ୍ୟୁ କାର୍ଯ୍ୟାଳୟ ଅଫିସ ଘେରାଉ କରିବୁ ଏବଂ ଧାରଣା ଦେବୁ। ତାର ଆମେ ଚାରିଟା ପଏଣ୍ଟ ମେନସନ କରିଛୁ। ଦେଖନ୍ତୁ, ବର୍ତ୍ତମାନ ହଷ୍ଟେଲ ଗୁଡ଼ାକରେ, ଆଦିବାସୀ ହଷ୍ଟେଲ ଗୁଡ଼ାକରେ ଛୋଟ ଛୋଟ ପିଲାମାନେ ରହୁଛନ୍ତି। ଆମର ଆଦିବାସୀ ପିଲାମାନେ କେତେବେଳେ ଅଧିକାଂଶ ଟାଇମରେ ଗୋଟେ ହଷ୍ଟେଲରେ ରହୁଛନ୍ତି ପିଲାମାନେ। ଗରିବ ଲୋକଟା ଗୋଟେ ହଷ୍ଟେଲ ପିଲାମାନଙ୍କୁ ଛାଡୁଛନ୍ତି ପାଠ ପଢିବା ନିମନ୍ତେ, କିନ୍ତୁ ଗୋଟେ ଛାତ୍ର ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର। ତା ବ୍ୟତୀତ ଆମେ ଆଉ ଦୁଇ ତିନିଟା ଦାବି ରଖିଛୁ, ଯୋଉଟାକି ଆମର ଖାଦ୍ୟ ମେନୁ ଅନୁଯାୟୀ ଠିକ ଭାବରେ ଖାଦ୍ୟ ଦିଆଯାଉ ନାହିଁ ଏବଂ ନିମ୍ନମାନର ଖାଦ୍ୟ ଦିଆହେଉଛି ଏବଂ ଗୋଟେ ଦେଖାଯାଉଛି ଯେ ଗୋଟେ ନିୟମିତ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା ଛାତ୍ରୀମାନଙ୍କର ହଷ୍ଟେଲ ଗୁଡ଼ିକରେ, ସେ ମଧ୍ୟ ପାଳନ କରାଯାଉନି, ଯାହାଦ୍ୱାରା କି ହଷ୍ଟେଲ ପିଲାମାନଙ୍କର ଗର୍ଭବତୀ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତତ୍ସହିତ ଆମେ ଆଉ ଗୋଟେ ଦାବି ରଖିଛୁ ଯେ ପ୍ରତ୍ୟେକ ହଷ୍ଟେଲରେ ସିସିଟିଭି ଲଗାଯାଉ। ସରକାରଙ୍କ ଗାଇଡଲାଇନ ଅଛି ସିସିଟିଭି ଲଗାଇବା ପାଇଁ, କିନ୍ତୁ ଆମର ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ହଷ୍ଟେଲରେ ସେ ଜିନିଷ ଦେଖାଯାଉ ନାହିଁ। ଏଇଟା ଜିଲ୍ଲା ପ୍ରଶାସନର ଅବହେଳା ଏବଂ ତତ୍ସହିତ ଗୋଟେ ମାନେ କିଛି ମାନେ ସେମାନେ କିଛି ମାନେ କେୟାର ହିଁ କରୁନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟ ହେଇକି ଏଠି ଆମେ ଧାରଣାରେ ବସିଛୁ। ଆଜି ଆମେ ଡିଡବ୍ଲ୍ୟୁଙ୍କ ସହିତ ଏଠି ଆଲୋଚନା କରିବୁ ଯେ ଆପଣ ଏହାର କେବେ ସୁଦ୍ଧା ଆପଣ ସୁଧାରିବେ, ନଚେତ ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଆମର ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ତରଫରୁ ଆମେ ଚେତାବନୀ ଦଉଛୁ।
ଏଇ ଯେଉଁ ହଷ୍ଟେଲ ଯେଉଁ ଅବସ୍ଥା ତିନିଟା ହଷ୍ଟେଲରେ ହେଲା, ସେ ବିରୁଦ୍ଧରେ ଏମାନେ ରାଲି କରିଥିଲେ ଏବଂ ତାଙ୍କର ମେମୋରାଣ୍ଡାମ ଆଣିଥିଲେ ସବମିଟ୍ କରିବାକୁ। ଆଉ ଆମେ ରିସିଭ୍ କଲି ତାଙ୍କର ମେମୋରାଣ୍ଡାମ। ଯାହା ଅଛି ତାଙ୍କର କମ୍ପ୍ଲେନ୍, ତାଙ୍କର ଦାବି, ଆମେ ସବୁ ତାକୁ କେମିତି ସର୍ଟ ଆଉଟ୍ ହେବ ବ୍ୟବସ୍ଥା କରିବା। ଆଗରୁ ଏମିତି ଘଟଣା ତ ଘଟି ଯାଇଛି, କିନ୍ତୁ ଏବେ ଆମର ଅନରେବୁଲ କଲେକ୍ଟର ସାର୍ ଆମକୁ ସବୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଡବ୍ଲ୍ୟୁ ମାନେ, ଡିଓ ମାନେ ପୁରା ଭିଜିଟ୍ କରୁଛନ୍ତି ଆଉ ଭିଜିଟ୍ ରିପୋର୍ଟ ସଙ୍ଗେ ସଙ୍ଗେ କଲେକ୍ଟର ସାର୍ଙ୍କୁ ସବମିଟ୍ କରୁଛନ୍ତି। ଆଉ HM ମାନଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ପିଲାମାନଙ୍କୁ ଧ୍ୟାନ ଦେବେ। ମ୍ୟାଟ୍ରନ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ପିଲାଙ୍କର ହଷ୍ଟେଲ ମୁଭମେଣ୍ଟକୁ ଦେଖିବେ, ଇଏ କରିବେ, କେତେବେଳେ କ'ଣ ପିଲା କୁଆଡ଼େ ଯାଉଛି, ଇଏ କରୁଛି, ତାକୁ ଅବଜର୍ଭ କରିବେ। ଆଉ ସିସିଟିଭି ଇନଷ୍ଟଲେସନ ପାଇଁ କହିଥିଲେ ସାର୍, ସେଟା ବି ଆମର ଏବେ ଜୋରଦାର ଚାଲିଛି। ପ୍ରାୟ ହଷ୍ଟେଲରେ କମ୍ପ୍ଲିଟ୍ ହେଇଗଲାଣି। ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ପିଲାମାନଙ୍କର ସୁରକ୍ଷା ପାଇଁ। ତା ପ୍ରତି ଯୋଉ ଆମର ଶାଳଖୁଣ୍ଟାରେ ଗୋଟେ ଡେଥ୍ କେସ୍ରେ ଆମେ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲୁ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନରେ। ଆଉ ଯୋଉ ପିଲାମାନେ ପଳେଇ ଆସିଥିଲେ ବାସି ପିଠା, ସେଟା ବି ଆମେ ଚାରି ଜଣ ଟିଚରଙ୍କୁ, ଜଣେ ପିଇଟି ଆଉ ତିନି ଜଣ ରୋଷିଆଙ୍କୁ ବି ଆମେ ଟ୍ରାନ୍ସଫର କରିଛୁ। ପିଲାମାନଙ୍କର ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା, ଆମେ ଆକ୍ସନ ନେଇଛୁ।